କାଳିଜାଇ ପୀଠରୁ ଫେରୁଥିବା ବେଳେ ଗତକାଲି ସନ୍ଧ୍ୟା 5ଟା ବାଜି 40 ମିନିଟ୍ରେ ଯାତ୍ରୀବାହୀ ଡଙ୍ଗାଟି ଓଲଟି ପଡ଼ିଥିଲା। ବଡ଼କୂଳ ଗାଁରୁ 12 କିଲୋମିଟର ଦୂରରେ ଏଭଳି ଏକ ଅଘଟଣ ଘଟିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ। ତେବେ କେମିତି ଥିଲା ସେହି ସମୟ, କିଭଳି ମୃତ୍ୟୁମୁହଁରୁ ନିଜକୁ ବଞ୍ଚାଇଥିଲେ, ସେ ନେଇ କ୍ୟାମେରା ଆଗରେ ଲୋମଟାଙ୍କୁରା କାହାଣୀ କହିଛନ୍ତି ଯାତ୍ରୀ।
ବୁଡ଼ି ଯାଉଥିଲେ ମା ଓ ଭାଇ, ବଞ୍ଚାଇଦେଲା 12 ବର୍ଷର ଅବିନାଶ। ରବିବାର ସନ୍ଧ୍ୟାରେ ଚିଲିକାରେ ଯେଉଁ ଡଙ୍ଗା ବୁଡ଼ିଥିଲା, ସେଥିରେ ଥିଲା 12 ବର୍ଷର ଅବିନାଶ ଭୁଜବଳ। ନିଜ ଆଖି ସାମ୍ନାରେ ମା ଓ ଭାଇ ବୁଡ଼ି ଯାଉଥିବା ଦେଖି ଅବିନାଶ ହାର ନ ମାନି ସାହସ ଦେଖାଇଥିଲା। ପାଣିରେ ଭାସୁଥିବା ଏକ ବାଉଁଶ ସାହାଯ୍ୟରେ ନିଜ ମା ଓ ଭାଇଙ୍କ ଜୀବନ ବଞ୍ଚାଇଥିଲା। ଏପରିକି ପହଁରା ଜାଣିନଥିବା ଆଉ ଦୁଇ ଜଣଙ୍କୁ ମଧ୍ୟ ବାଉଁଶ ସାହାଯ୍ୟରେ ବଞ୍ଚାଇ ପାରିଥିଲା ଏହି 12 ବର୍ଷର ବାଳକ।
ମାମା, ମୋ ଭାଇ ଆଉ ଦୁଇ ଜଣ ବୁଡ଼ି ଯାଉଥିଲେ, ମୁଁ ରକ୍ଷା କଲି। ଗୋଟିଏ ତିନିଟା ବାଉଁଶ ଭାସୁଥିଲା, ମୁଁ ଗୋଟିଏ ବାଉଁଶରେ ରକ୍ଷା କଲି। ଗୋଟିଏ ବାଉଁଶରେ ତିନି ଜଣ ଚାରି ଜଣଙ୍କୁ ରକ୍ଷା କଲି। ଆଉ କେତୁଟା ପିଲା ଯାହା ପହଁରା ଶିଖିଛନ୍ତି, ତାଙ୍କୁ ବି ମଧ୍ୟ ବାଉଁଶ ବି ଦେଇଦେଲି। ତିନିଟା ଥିଲା ନା, ଆଉ ଦୁଇଟା ପଠେଇଦେଲି। ତାଙ୍କେ ବି ତାଙ୍କେ ସାହାଯ୍ୟ କଲେ। ତାଙ୍କୁ ସାହାଯ୍ୟ କରିବାରୁ ସମସ୍ତେ ଉଦ୍ଧାର ପାଇଲେ।
ଡଙ୍ଗା ବୁଡ଼ିଯିବା ପରେ ଜୀବନ ଓ ମୃତ୍ୟୁ ମଧ୍ୟରେ ଚାଲିଥିଲା ସଂଘର୍ଷ। ହଠାତ୍ ପବନ ହେବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ପଡ଼ିଥିଲା ଆଉ ଡଙ୍ଗା ଭିତରେ ପାଣି ପଶିବାରେ ଲାଗିଥିଲା। ଜୀବନ ବିକଳରେ ସମସ୍ତେ ନିଜ ନିଜ ଜୀବନ ବଞ୍ଚେଇବାକୁ ଲାଗି ପଡ଼ିଥିଲେ। ଆଉ ସେତିକି ବେଳେ ଦେବଦୂତ ସାଜି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ କିଛି ମତ୍ସ୍ୟଜୀବୀ। ଆସନ୍ତୁ ଶୁଣିବା କଣ କହୁଛନ୍ତି ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ଏହି ମହିଳା ଜଣକ।
ଭଲରେ ଯାଇକିରି ଆସିଲୁ। ଅଧା ବାଟରେ ହେଇଛି ସେ କାଳିଜାଇ ଗଲଠି ପବନ ହେଲା, ପାଣି ପଶିଗଲା, ନହଡ଼ା ଭିତରେ ପଶିଗଲା ଡଙ୍ଗା ଭିତରେ। ଆଉ ଆଗେ ଯେଉଁ ଡଙ୍ଗା ମେସିନ୍ଟା, ଯେଉଁ ସେ ମେସିନ୍ଟା ଆଗେ ବୁଡ଼ିଗଲା, ତା ପଛକୁ ଆମେ ବୁଡ଼ିଗଲୁ। ଆଉ କ'ଣ ଉପାୟ ଶୂନ୍ୟ, ସବୁ ତଳକୁ ପଡ଼ିଲାଣୁ। ସମସ୍ତେ ତଳକୁ ଯାଇକିରି ଉଠିକି ତିନିଥର ଲେଖା ପାଣି ପିଇକି ବାହାରିଲେଣି। ଏ ଯେଉଁ ପଛରେ ଡଙ୍ଗା ଲାଗିଥିଲା, ଆଉ ଚାରିଟା ମାଛ ଧରୁଥିଲେ ନା କ'ଣ, ସେଇ ଡଙ୍ଗାର ସବୁ ଆମେ ପଡ଼ିଗଲୁ ବୋଲି ଦେଖିକି ଆସିକି ବାଉଁଶ ଚାରିଟା ସେଥିରୁ କାଢ଼ିକି ପକେଇଲେ। ସେ ବାଉଁଶ ଚାରିଟାରେ ପହଁରିଲେ ଆଉ କାହାର ପାବାର ଅଛି, ପାଣି ତ ପିଇଦେଲେଣି ସବୁ।
ରବିବାର ସନ୍ଧ୍ୟାରେ କାଳିଜାଇରୁ ଫେରିବା ବାଟରେ 27 ଜଣ ଯାତ୍ରୀଙ୍କୁ ନେଇ ଫେରୁଥିବା ଡଙ୍ଗାଟି ବୁଡ଼ି ଯାଇଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ବିନା ଲାଇସେନ୍ସ ପ୍ରାପ୍ତ ଡଙ୍ଗାଗୁଡ଼ିକ ଉପରେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ବାଲୁଗାଁରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ପଣ୍ଡାଙ୍କ ସହ ଟୁଟୁ ପଟ୍ଟନାୟକ, କନକ ନ୍ୟୁଜ୍।